ମୋ ବିଷୟରେ କିଛି ଜାଣିବା ଦରକାର ନାହିଁ। ମୋ ବିଷୟରେ ତମକୁ ଯିଏ ଅଧିକ କିଛି କହିବ, ହେଇ ସିଏ ଆସୁଛି।
ତୁ କାହା କଥା କହୁଛୁ ରେ?
ମୁଁ ତମରି ପୁଅ କଥା କହୁଛି।
ମୋ ବିଷ୍ଣୁ? ଆରେ କାହିଁ ସିଏ?
ହେଇ ତମ ସାମ୍ନାରେ।
କୋଉଠି ଅଛି? ବିଷ୍ଣୁ, ବିଷ୍ଣୁ!
କାହିଁ କାନ୍ଦୁଛୁ ଲୋ ବୋଉ, କାହିଁ କାନ୍ଦୁଛୁ?
ମୁଁ ଦୁଃଖରେ କାନ୍ଦୁନେ ରେ ପାଗଳା,
ବୋଉ,
ମୁଁ ଖୁସିରେ କାନ୍ଦୁଛି।
ହଁ ବୋଉଲୋ,
ଇଏ ପାମ୍ପରା ହାଡ଼ ନେଇ ମୁଁ ଆଜି ଯାଏ କାହିଁକି ବଞ୍ଚିଛି ତୁ ଜାଣୁ?
ବୋଉ,
ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥିଲି, ମୋ ପୁଅ ଜେଲରୁ ଆସିବା ଯାଏ ତମେ ମତେ ବଞ୍ଚେଇ ରଖ। ମୁଁ ମଲା ବେଳକୁ ମୋ ପୁଅ ମୋ ପାଟିରେ ଟୋପାଏ ଗଙ୍ଗା ଜଳ ଦବ,
ବୋଉ,
ତାରି କାନ୍ଧରେ ମୁଁ ମଶାଣିକି ଯିବି।
ବୋଉଲୋ,
ଆଜି ଠାକୁରେ ମୋ ଡାକ ଶୁଣିଛନ୍ତି ରେ। ମୁଁ ମଶାଣିକି ଯିବା ଆଗରୁ ସିଏ ତତେ ଫେରେଇ ଆଣିଛନ୍ତି।
ହେ ବୋଉ, କିଷାନ କାହିଁ? ତାକୁ ଟିକେ ଡାକ। ଜେଲରେ ଥିଲାବେଳେ ମୋ ଉପରେ ଅଭିମାନ କରି ମତେ ଜମା ଦେଖା କରିବାକୁ ଗଲାନି।
ହଲୋ,
ଜେଲରେ ଥାଇ ଗୋଟିଏ କଥା ଭାବିଛି, ଆଗେ ଗଲେ ତାକୁ ଆଖି ପୁରେଇ ଦେଖିବି, କେଡୁଟେ ହେଲାଣି ସେ।
ହଁ, ଦେଖିବୁ, ଚାଲ ଲୋ।
ଆଇଲୁ
ସେଇଠି ଠିଆ ହୁଅ।
କିଷାନ, କଣ ହେଲା ବାବା?
ତମେ ଫେରି ଆସିଛ ଆଉ ଏ ଘରଟା ହଉଛି ତମର, କିନ୍ତୁ ମୁଁ ନିଷ୍ପତ୍ତି ନେଇସାରିଛି, ତମେ ଯଦି ଏ ଘରେ ରୁହ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ହଁ
ତମ ଭଳି ଗୋଟେ ବେଇମାନ ସାଙ୍ଗରେ ଗୋଟିଏ ଘରେ ଗୋଟିଏ ଛାତ ତଳେ ମୁଁ କେବେ ବି ଏକାଠି ରହିପାରିବିନି ବାବା, କେବେ ନୁହଁ।
କିଷାନ,
ବନ୍ଧୁର ସ୍ତ୍ରୀକି ତମେ ମର୍ଡର କଲ ଆଉ ଗୋଟେ ସୁନ୍ଦର କୈଫିୟତ ଦେଇଦେଲ କଣ ନା ମୁଁ ଏ ମର୍ଡର କରିଛି, ଏ କଥା ସତ, କିନ୍ତୁ କାହିଁକି ମର୍ଡର କରିଛି ତାର କାରଣ ମୁଁ କାହାରିକି କହିପାରିବିନି। ବାহ ବାବା ବାହ, ଚମତ୍କାର କୈଫିୟତ, ଚମତ୍କାର।
କିଷାନ,
ହେଲେ କେବେ ଭାବିଛ, କେବେ ବୁଝିବାକୁ ଚେଷ୍ଟା କରିଛ ତମେ କରିଥିବା ସେଇ ପାପ ପାଇଁ ତମର ଏ ପୁଅଟାକୁ କେମିତି ସାରା ଜୀବନ ପ୍ରାୟଶ୍ଚିତ କରିବାକୁ ପଡୁଛି? ଏ ଦୁନିଆ, ଏ ସମାଜ ତମ ପୁଅଠାରୁ କେମିତି କଳା ଗଣ୍ଡା କରି ମୂଲ ସୁଧ ଆଦାୟ କରୁଛି।
ବିଶ୍ୱାସ କରେ କିଷାନ, ତୋ କଥା ସବୁ ମୁଁ ବୁଝୁଛି ରେ।
ତମେ କିଛି ବୁଝୁନା, ତମେ କିଛି ଜାଣିନା। ମୁଁ ଗୋଟେ ବେଇମାନ ବାପାର ପୁଅ, ଆଉ ସେଇଥିପାଇଁ ଆଜି ମଉସାଙ୍କ ପାଖରେ ମୁଁ କେମିତି ଗୋଟେ ବେଇମାନ ହେଇଯାଇଛି ସେଇଟା ତମେ ତମ ଜନ୍ମ କଲା ମାଠୁ ବୁଝିନିଅ।
କିନ୍ତୁ ମୁଁ ଶୁଣିଛି।
ଆରେ ତୁ ଭୁଲ ଶୁଣିଛୁ ରେ ବିଷ୍ଣୁ। ମିତାଲି ଏମିତି ଗୋଟେ ନାଟକ କରି ପାର୍ଥ ପାଖରେ ତୋ ପୁଅଟାକୁ ବେଇମାନ ସଜେଇ ଦେଲା।
ହେଲେ ମିତାଲି ଏମିତି ନାଟକ କଲା କାହିଁକି?
ତା ଧାରଣା ତୋ ପୁଅ ପାଇଁ ଅପର୍ଣ୍ଣା ଆଉ ତା ଜ୍ୱାଇଁକି ପାର୍ଥ ସହ୍ୟ କରିପାରୁନି, ସେଇଥିପାଇଁ ସେ ଏମିତି ଗୋଟେ ନାଟକ କରି ପାର୍ଥ ପାଖରୁ ତୋ ପୁଅଟାକୁ ଦୂରେଇ ଦେଲା ରେ।
ଏ ଭଗବାନ,
ପରିସ୍ଥିତି ଏମିତି ହେଇଯାଇଛି ଯେ ସ୍ୱୟଂ ଭଗବାନ ଆସି ମଉସାକୁ କନଭିନ୍ସ କଲେ ମଧ୍ୟ ମଉସା ଆଦୌ କନଭିନ୍ସ ହେବେନି। ବାସ୍, ମୁଁ ମୋ କଥା କହିସାରିଛି, ଏଥର ତମେ ନିଷ୍ପତ୍ତି ନିଅ, ଏ ଘରେ କିଏ ରହିବ? ତମେ ରହିବ ନା ମୁଁ ରହିବି?
ଶୁଣୁଛୁ, ଶୁଣୁଛୁ ଲୋ ବୋଉ, କିଷାନ କେମିତିଆ କଥା କହୁଛି ଶୁଣୁଛୁ?
ଆରେ କିଷାନ, ମୋ ପୁଅକୁ ତୁ ଘରୁ ବାହାର କରିଦଉଛୁ?
ଏ ଜେଜେମା, ମୁଁ ପ୍ରଥମରୁ କହିଛି ଗୋଟେ ବେମାନ ସାଙ୍ଗରେ ଗୋଟିଏ ଘରେ ଗୋଟିଏ ଛାତ ତଳେ ମୁଁ କେବେ ବି ଏକାଠି ରହିପାରିବିନି, କେବେ ନୁହଁ। କୁହ, ଏ ଘରେ କିଏ ରହିବ? ତମେ ରହିବ ନା ମୁଁ ରହିବି?
ତୁ ରହିବୁ, ମୁଁ ଏ ଘରୁ ଚାଲିଯିବି,
ଏ କିଷାନ, ମୋ ପୁଅଟା ଏତେ ଦିନ ପରେ ଜେଲରୁ ଆଇଛି, ତୁ ତାକୁ ଘରୁ ଚାଲି ଯିବାକୁ କହୁଛୁ?
ଚାଲିଯିବି ମୁଁ।
ଏ ଜେଜେମା, ତୋ ଆଗରେ ଠିଆ ହେଇଛି ତୋ ରକ୍ତ, ଯାହାକୁ ତୁ ଅନ୍ତବାଡ଼ି ଜନ୍ମ ଦେଇଛୁ ତୋ ପୁଅ, ଆଉ ହେଉଛି ସେ ରକ୍ତରୁ ବହି ଆସିଥିବା ଆଉ ଗୋଟେ ଧାର, ତୋ ନାତି। ତୁ କହ ଜେଜେମା, କିଏ ସତ କହୁଛି, ତୋ ପୁଅ ନା ତୋ ନାତି?
ତୁ ସତ କହୁଛୁ, ହେଲେ ବିଶ୍ୱାସ କର, ଜୀବନରେ ତୋ ବାପା କେବେ ଭୁଲ କରିନି, ଭୁଲ ବି କରିପାରେ ନାହିଁ।
ଏ କିଷାନ, ମୋ ପୁଅକୁ ଘରୁ ବାହାର କରିଦେଲେ ସେ ଯିବ କୁଆଡେ? ଆରେ ସେ ରହିବ କୋଉଠିରେ?
ଏ ଘରେ ସିଏ ବି ରହିବେ ଆଉ ମୁଁ ବି ରହିବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
କୁହ, ମାଉସୀକି ତମେ ମର୍ଡର କଲ କାହିଁକି? କଣ ପାଇଁ ତମେ ମାଉସୀକି ମର୍ଡର କଲ?
ତୋ ମାଉସୀକି ମୁଁ ମର୍ଡର କରିନି, ତୋ ମାଉସୀକି ମର୍ଡର କରିଛି।
ତୋ କଥା ମୋ କଥା,
ଆରେ କହରେ।
କୃଷ୍ଣ ଆଉ ସୁଦାମାର। ତୋରାଣ ମୋରାଣ, ଲକ୍ଷ୍ମଣର ତିନି ଗାର।
କହିପାରିବିନି ସେ ସତ କଥାଟା କେବେ କାହା ଜାଗାରେ ମୁଁ
କାହିଁକି କହିପାରିବନି? କଣ ପାଇଁ କହିପାରିବନି?
ସତ କଥାଟା କହିଦେଲେ ନାଇଁ କହିପାରିବି।
ତାହେଲେ କୁହ, ଏ ଘରେ କିଏ ରହିବ? ତମେ ରହିବ ନା ମୁଁ ରହିବି?
ତୁ ରହିବୁ, ମୁଁ ଏ ଘରୁ ଚାଲିଯିବି, ଚାଲିଯିବୁ।
ତାହେଲେ ଛିଡ଼ା ହେଇଛ କାହିଁକି? ଚାଲିଯାଅ ଏଠୁ, ଚାଲିଯାଅ, ଚାଲିଯାଅ।
ଓ ପୁରେ ପୂଜା କରିବ ଗଡ଼ିଗଲା ବୟସରେ ଠାକୁର ଦିଅ ଦେବତାଙ୍କ ଭଳି। ଅରେ ଅନ୍ତିମ କାଳରେ ପାଟିରେ ଟୋପେ ପାଣି ଦବ, ଅନ୍ତିମ ସଂସ୍କାର କରିବ। ଏଇଥିପାଇଁ ବୋଧହୁଏ ମଣିଷ ପୁଅଟିଏ ଇଚ୍ଛା କରିଥାଏ। ଏ ପୁଅ, ତୁ ମତେ ପୂଜା ନ କଲୁ ନାହିଁ, ସେବା ନ କଲୁ ନାହିଁ, ଅନ୍ତିମ କାଳରେ ପାଟିରେ ଟୋପେ ନିର୍ମାଲ୍ୟ ପାଣି ଦବୁରେ, ଅନ୍ତିମ ସଂସ୍କାର କରିବୁ। ଏତିକି ତୋ ବେଇମାନ ବାପର ତୋ ପାଖରେ ଅଳିରେ କିଷାନ, ଏତିକି ତୋ।
ବିଷ୍ଣୁ, ନାଇଁ ରେ, ତୁ ଜାନା ରେ ବିଷ୍ଣୁ, ମୁଁ ଆଉ ବଞ୍ଚିବି ନାହିଁ ରେ। ତୁ ରହ, ତୁ ରହ। ମୋ ପୁଅ ଚାଲି ଯାଉଛି, ତୁ ତାକୁ ଫେରେଇ ଆଣେ ରେ। ଏ କିଷାନ, ମୋ କଥା ଆରେ ଶୁଣି ଯା ରେ ବିଷ୍ଣୁ, ଆରେ ତତେ ଛାଡ଼ି ରହିପାରିବିନି।
ଆପଣ ଏଠି?
ମୁଁ ତମକୁ ସେଇ କଥା ପଚାରୁଛି, ତମେ ଏସ୍ପି ଅଫିସକୁ କାହିଁକି ଆସିଛ?
ନୂଆ ଲେଡି ଏସ୍ପି ମେଘନାଥ ବାବୁ ଡକେଇ ପଠେଇଥିଲେ।
ହଁ ହଁ,
ମୁଁ ସେଇ ଖବର ଦେବାକୁ ଆସିଥିଲି। ବିଜନେସ୍ କାମରେ ମେଘନାଥ ବାବୁ ଦିଲ୍ଲୀ ଯାଇଛନ୍ତି।
ହଟ୍,
ଦିଲ୍ଲୀ
ମେଘନାଥ ବାବୁ ଘରେ ଅଛନ୍ତି? ମିଛ କହିବାର ମାନେ?
ମୋତେ ପଠେଇଲେ, ଯାଅ ଦେଖି ଆସିବ ନୂଆ ଲେଡି ଏସ୍ପି କେମିତିକା ଲୋକ, କାହିଁକି ମୋତେ ଡକେଇ ପଠେଇଛନ୍ତି।
ଆଚ୍ଛା, ତମେ ସର୍ଭେ କରି କ'ଣ ଦେଖିଲ?
ଦେଖିବି କ'ଣ, ମୁଁ ଖବର ଦେଲି।
ହଁ,
ମ୍ୟାଡ଼ାମ ମୋତେ କହିଲେ ତମ ବାବୁ ଆଇଲେ ତାଙ୍କୁ ଦେଖା କରିବେ।
ନୂଆ ଲେଡି ଏସ୍ପି କେମିତିକା ଲୋକ?
ମୁଁ ଚେଷ୍ଟା କରି ତାଙ୍କ ମୁହଁ ଦେଖିପାଇଲି ନାହିଁ। ଯାହା ମୋତେ କହିଲେ ଫାଇଲକୁ ଅନେଇ କହିଲେ। ସାର୍, ଆପଣ କ'ଣ ଆସିଥିଲେ?
ହଁ, ନାଇଁ, କଥା କ'ଣ କି ନୂଆ ଲେଡି ଏସ୍ପି ମୋତେ ଡକେଇ ପଠେଇଥିଲେ ତ କାମ ଥିଲା।
ହଁ, ଏକା ଡିପାର୍ଟମେଣ୍ଟ କଥା।
ହଁ, ଦେଖ, ତମେ ମୋ ଶିଷ୍ୟାର ବିଷୟରେ ଭଲ ଭାବେ ଜାଣିଛ।
ହଁ।
ମୁଁ ଶୁଣିଛି ନୂଆ ଲେଡି ଏସ୍ପି କୁଆଡ଼େ ଭାରି ଷ୍ଟ୍ରଙ୍ଗ।
ମତେ କିନ୍ତୁ ଦେଖା କରିବାକୁ ଭାରି ଭୟ ଲାଗୁଛି। ନୂଆ ଲେଡି ଏସ୍ପି କେମିତିକା ଲୋକ।
ତମେ ଦେଖା କର, ଆଉ ଲେଟ୍ କରନି, ଦେଖା କର।
ଠିକ ଅଛି, ହଉ
ହଁ, ଆଉ ଫେରିବ ନା? ଏଥର ଇଏ ମଲା।
May I come in, madam?
Yes, come in.
Madam, ଆପଣ ମୋତେ ଡକେଇ ପଠେଇଥିଲେ।
Yes.
ମୁଁ ବୁଝୁଛି ମ୍ୟାଡ଼ାମ, ଆମ ଡିପାର୍ଟମେଣ୍ଟରେ କେହି ଜଣେ ଲୋକ ମୋ ବିଷୟରେ ଆଜେ ବାଜେ କଥା କହିଛି। ହେଲେ ମୁଁ ସେମିତିକା ଲୋକ ନୁହେଁ ମ୍ୟାଡ଼ାମ। ଆପଣ ମୋ ସିସିଆର ବିଷୟରେ କହିପାରନ୍ତି, ସେଇ ଜୀବନର ଦି ଚାରିଟା ଭୁଲ କରିଦେଇଛି। ଭୁଲ କ'ଣ କରିଛି ମ୍ୟାଡ଼ାମ? ମୁଁ ତ ଗୋଟେ ଖୋସେଇ ପାଲଟି ଯାଇଥିଲି, ଏବେ କିନ୍ତୁ ନିଜକୁ ଚେଞ୍ଜ କରିଦେଇଛି ମ୍ୟାଡ଼ାମ। ମ୍ୟାଡ଼ାମ, କହିଲେନି ଯେ ଆପଣ ମୋତେ କାହିଁ ଡକେଇ ପଠେଇଥିଲେ? ତମେ ନାଇଁ, ସରି ମ୍ୟାଡ଼ାମ, ଆପଣ ସେଦିନର ଘଟଣା ପାଇଁ ମୋତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, ପ୍ଲିଜ।
ଠିଆ।
ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ।
ଏ ଠିଆ ବେ, ଏ ଠିଆ।
ମୋ କଥା
କ୍ୟାପ୍ଟା ଖୋଲି ରଖ,
ମ୍ୟାଡ଼ାମ, ମ୍ୟାଡ଼ାମ, ମୋ କଥାଟା ବୁଝ।
ରଖ, ଏ ରଖ।
Okay madam. Madam, please, ମୋତେ ଏଇଥରକ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, ପ୍ଲିଜ, ପ୍ଲିଜ ମ୍ୟାଡ଼ାମ।
ଭୁଲ ହେଇଯିବ, ତତେ ମାରିଦେଲେ ମୁଁ ଠିକ ଭାବେ ପ୍ରତିଶୋଧ ନେଇପାରିବିନି।
ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି madam, please madam, please madam.
ଠିଆ। ତୁ ହଉଛୁ ପୋଲିସ ଡିପାର୍ଟମେଣ୍ଟର ଗୋଟେ କଳଙ୍କ। ତୋରି ଭଳି ଅମଣିଷ ଅପଦାର୍ଥ ପାଇଁ ସାଧାରଣ ଜନତା ଆଜି ପୋଲିସ ଡିପାର୍ଟମେଣ୍ଟକୁ ଘୃଣା କରୁଛନ୍ତି। କୈଫତ ଦେଇଦେଲା କଣ ନା ମୋର ଦି ଚାରିଟା ଭୁଲ ହେଇଯାଇଛି। ଆବେ, ସେଦିନର କଥା ତୋର ମନେ ପଡୁଛି? ତୁ ଆଉ ସେ ବାଷ୍ଟର ମେଘନାଥ ପରମାଣିକ କଣ କହୁଥିଲେ ବେ? ଆସରେ ପିଲାଏ, ବଣକୁ ଯିବା, ଭୋଜି କରିବା, ବର ଓହଳରେ ଖେଳିବା ଦୋଳି, ବୁଦା ବୁଦା ବୁଲି ଖାଇବା କୋଳି।
ଏଇଥରକ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ। ମୁଁ କଣ ସେଦିନ ଜାଣିଥିଲି ଆପଣ ଏସ୍ପି ଆସିବେ ବୋଲି? ଯଦି ଜାଣିଥାନ୍ତି,
ସେ ଭୁଲ କରିନଥାନ୍ତୁ। ଆଜି ମୁଁ ଏସ୍ପି ହେଇଛି, ତୁ ମୋ ଗୋଡ଼ ଧରୁଛୁ, ଭୁଲ ମାଗୁଛୁ। ଯଦି ମୋ ଜାଗାରେ କୋଉ ସାଧାରଣ ଝିଅ ହେଇଥାନ୍ତା, ସେ ତୋର କଣ କ୍ଷତି କରିପାରିଥାନ୍ତା ବେ?
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ମ୍ୟାଡ଼ାମ, ମତେ ଏଇଥରକ କ୍ଷମା କରିଦିଅନ୍ତୁ ପ୍ଲିଜ
ମୋର ଯେତେବେଳେ ଇଚ୍ଛା ହବ ତତେ ଡକେଇ ପଠେଇବି। ତୁ ଯେମିତି କିଲବିଲି କରି ମୋ ଇଜ୍ଜତ ନେଇଥିଲୁ, ମୁଁ ସେମିତି କିଲବିଲି କରି ମନ ଇଚ୍ଛା ପିଟିବି।
ପ୍ଲିଜ ମ୍ୟାଡ଼ାମ, ମତେ ସସ୍ପେଣ୍ଡ କରିଦିଅନ୍ତୁ ମ୍ୟାଡ଼ାମ, ସସ୍ପେଣ୍ଡ।
ଇଏ ବେଳା ଭାର୍ଗବ ସେ ଭୁଲ କରିବନି। ତତେ ସସ୍ପେଣ୍ଡ କରିବିନି କି ଟ୍ରାନ୍ସଫର ବି କରିବିନି। ଯେତେବେଳେ ଇଚ୍ଛା ହବ ଖାଲି ଏମିତି ପିଟିବି। ଶୁଣ, ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ରେଜିଗ୍ନେସନ ଦେଇ ଚାଲିଯା।
ରେଜିଗ୍ନେସନ ଦେଇଦେଲେ ମୋ ସଂସାର ଭାସିଯିବ ମ୍ୟାଡ଼ାମ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ମ୍ୟାଡ଼ାମ, ଏଇଥରକ ମତେ କ୍ଷମା କରିଦିଅନ୍ତୁ। ଆଉ ଏମିତିକା ଭୁଲ ମୁଁ ମୋ ଜୀବନରେ କେବେ ବି କରିବିନି ମ୍ୟାଡ଼ାମ। ମୁଁ କଣ ସେଥିରେ ଜାଣିଥିଲି ଆପଣ ଏସ୍ପି ଆସିବେ ବୋଲି? Please madam, please.
Stand there! Come back.
ସାଲ୍ୟୁଟ ମାର, ମାର, ହେଇ ମାର ବେ।